ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାନଦୀ ମହାଲଢେଇ। ମହାନଦୀ ମହାଲଢେଇ ସମ୍ପର୍କରେ ଆଜିର ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗର ମୁଖ୍ୟ କାରଣ ରହିଲା ଯେ ଏବେ ମହାନଦୀକୁ ନେଇ ସରକାର ଉଠୁଛି ପଡୁଛି। କିଛି ଦିନ ତଳେ ଆପଣମାନେ ଜାଣିଥିବେ ଯେ ମହାନଦୀକୁ ନେଇ ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ଯେଉଁ ମହାନଦୀକୁ ବଞ୍ଚେଇବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା ଓଡ଼ିଶାରେ, ସେ ମହାନଦୀ ଅଭିଯାନ, ମହାନଦୀ ବଞ୍ଚାଅ ଅଭିଯାନର ଆଡଭାଇଜର ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ସେ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି। ମୁଁ ସାର୍ଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ସାର୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ଚ୍ୟାନେଲ ହେଡ୍ ସୁଧାଂଶୁ ଶେଖର ରାଉତ। ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ନମସ୍କାର। ମୁଁ ସାର୍ ଜାଣିବାକୁ ଚାହିଁବି ନିଶ୍ଚିତ ଭାବରେ ପଟ୍ଟନାୟକ ସାର୍ଙ୍କ ଠାରୁ ଯେ ମହାନଦୀ ବଞ୍ଚାଅ ଅଭିଯାନ ଯେଉଁ ଓଡ଼ିଶାରେ ଆରମ୍ଭ ହୋଇଥିଲା, ସାର୍, ତାର ଆଭିମୁଖ୍ୟ କ'ଣ ଥିଲା? କ'ଣ ପାଇଁ ଏଭଳି ଏକ ଅଭିଯାନ ଆମେ ଆରମ୍ଭ କରିବାକୁ ଆପଣ ଚିନ୍ତା କଲେ?
ଦେଖନ୍ତୁ, 2016 ମସିହାରେ ଜୁଲାଇ ମାସରେ କ'ଣ ହେଲା, ଆମର ଖବର ଆସିଲା ଯେ ବ୍ୟାରେଜ ଛତିଶଗଡ଼ କରୁଛି, କରିସାରିଲାଣି। ତ ତାକୁ ଦେଖିବାକୁ ଆମେ ତିନି ଜଣ ଗଲୁ ବନ୍ଧୁ, ବ୍ରଜ ତ୍ରିପାଠୀ ମହୋଦୟ ପୂର୍ବତନ ମନ୍ତ୍ରୀ, ପଞ୍ଚାନନ କାନୁନଗୋ ଏବଂ ମୁଁ ଆଜ୍ ଏ ଟେକ୍ନିକାଲ ଏକ୍ସପର୍ଟ। ଆମେ ତିନି ଜଣ ଝାରସୁଗୁଡ଼ା ଦେଇକି ଆମେ ଛତିଶଗଡ଼ ଗଲୁ। ଛତିଶଗଡ଼ ଯେଉଁ ତାଙ୍କର ଡ୍ୟାମ୍ ଦେଖିଲୁ ଆମେ, ସେଠି ଆମର ହୀରାକୁଦ ଡ୍ୟାମ୍ର ଯେଉଁ ପାଣି ଯେଉଁଟା ଲାଷ୍ଟ ରିସେସ୍ ୱାଟର ଅଛି, ତାଠୁ 30 କିଲୋମିଟର ଭିତରକୁ କାଲମା ବ୍ୟାରେଜ୍ ହେଇଛି, ତା ପଛକୁ ସାଡ଼ିଓ ବ୍ୟାରେଜ୍ ହେଇଛି, ତା ପଛକୁ ବିରୋନୀ ବ୍ୟାରେଜ୍ ହେଇଛି, ତା ପଛକୁ ବସନ୍ତନାରାୟଣ ବ୍ୟାରେଜ୍ ହେଇଛି। ତ ଏମିତି ତା ପଛକୁ ଶବଦ, ଏମିତି କି ଛଅ ସାତଟା ଲାଗ ଲାଗ ବ୍ୟାରେଜ୍ ସେମାନେ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ କରିନଥିଲେ, କିନ୍ତୁ କନଷ୍ଟ୍ରକ୍ସନ୍ ଅଲମୋଷ୍ଟ 90% କମ୍ପ୍ଲିଟ୍ ହେଇଥିଲା। ସେଇଥିରେ ଆମେ ଦେଖିଲୁ ବହୁତ ଗୁଡ଼ିଏ ସେମାନେ ପମ୍ପ ଲଗେଇଛନ୍ତି, ପମ୍ପ ଲଗେଇକି ଇଣ୍ଡଷ୍ଟ୍ରି ଦେବେ। ଏମିତି କି ଛଅ ସାତଟା ବ୍ୟାରେଜ୍ ଯେଉଁ ହେଇଛି, ଏଇଟା ସେମାନେ 2006ରୁ ଆରମ୍ଭ କରି 2016 ପାଖାପାଖିରେ କମ୍ପ୍ଲିଟ୍ କରିବା ଅବସ୍ଥାରେ ହେଲେଣି। ତ ଏଇ ଯେଉଁ ଛଅଟା ବ୍ୟାରେଜ୍ ସେମାନେ କମ୍ପ୍ଲିଟ୍ କଲେ, ତା ପରବର୍ତ୍ତୀ କାଳରେ ଓଡ଼ିଶାକୁ ପାଣି ଆସିବା କମିଗଲା। ସେ ପ୍ରତ୍ୟେକ ଯେଉଁ ବଡ଼ ବଡ଼ ସେମାନେ ଛୋଟ ଛୋଟ ଆନିକଟ ନୁହେଁ, ବଡ଼ ବଡ଼ ବ୍ୟାରେଜ୍, ଆମର ଯେମିତି ଜୋବ୍ରା ବ୍ୟାରେଜ୍ ଅଛି, ତାଠୁ ବଡ଼ ହବ ପଛେ ସାନ ନୁହେଁ। ଆଉ ପ୍ରତ୍ୟେକ ବ୍ୟାରେଜରେ ମିନିମମ୍ 50 ମିଲିୟନ କ୍ୟୁବିକ୍ ମିଟର ପାଣି ସେମାନେ ରଖିବାର ବନ୍ଦୋବସ୍ତ କରିଥିଲେ।
ସାର୍, ମୁଁ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଯେତେବେଳେ ମହାନଦୀ ବନ୍ଧ ତିଆରି କରାଗଲା, ଯୋଉ ମହାନଦୀ ମୂଳ ଲକ୍ଷ୍ୟ ରହିଥିଲା, ଯୋଉ ବ୍ୟାରେଜ କରାଗଲା, ହୀରାକୁଦ ବ୍ୟାରେଜ, ସେତେବେଳେ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶ ସହିତ ଗୋଟେ ଚୁକ୍ତିନାମା ହେଇଥିବ ଓଡ଼ିଶା ସରକାରଙ୍କର ଯେ କିଭଳି ଭାବରେ ଜଳ ଆବଣ୍ଟନ।
ଠିକ, ଭଲ କଥାଟା କହିଲେ। ବର୍ତ୍ତମାନ ମୁଁ ମହାନଦୀ ଉପରକୁ ଆସୁଛି। ମହାନଦୀ ଆକ୍ଚୁଆଲି ଦେଖନ୍ତୁ, ମହାନଦୀର is a riparian river. Chhattisgarh ଆଉ ଓଡ଼ିଶା ମେନଲି, ମହାରାଷ୍ଟ୍ର ଅଳ୍ପ କିଛି, ବିହାର ଅଳ୍ପ କିଛି। ତ ଏଇ ଯେଉଁ ରାଇପେରିଆନରେ ଆରାଉଣ୍ଡ ମହାନଦୀ ଆରାଉଣ୍ଡ 851 kilometre travel କରିକି ଓଡ଼ିଶାକୁ ପଶିଛି। ଟୋଟାଲ ମହାନଦୀ ଲେନ୍ଥ ହେଉଛି 851। ମହାନଦୀ ଯେଉଁ ପାଣି ହୁଏ, କେତେ ପାଣି ଆକ୍ଚୁଆଲି ତାର ଯେଉଁ ବେସିନ୍ ହୁଏ, ସେ ବେସିନ୍ଟା ଆକ୍ଚୁଆଲି 14,660 square kilometre। ଛତିଶଗଡ଼ରେ ଯେଉଁ ତାର ବେସିନ୍ ଅଛି, ସିଏ ଆରାଉଣ୍ଡ 55% ବେସିନ୍, ଓଡ଼ିଶାରେ 45%। ଯେଉଁ ଟୋଟାଲ ପାଣି ଯଦି ଆକଳନ କରାଯାଏ, ସିଏ ଆରାଉଣ୍ଡ 50,000 MCM ପାଣି ପ୍ରବାହିତ ହୁଏ। ତ ଯେତେବେଳେ ଯେଉଁଟା ଆପଣ କହିଲେ, ବିଶ୍ୱେଶ୍ୱରୈୟା ଯେଉଁଟା ପରିକଳ୍ପନା କରିଥିଲେ 1936ରେ, ସବସିକ୍ୱେଣ୍ଟଲି ଆମର ଏ ଏନ୍ ଖୋସଲା ଯେତେବେଳେ ତାର ଚେୟାରମ୍ୟାନ୍ ରହିଲେ ଇଣ୍ଟର ରିଭର, ସିଏ ଯେତେବେଳେ ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି କରାଗଲା, ସେତେବେଳେ ଡିସାଇଡ୍ କରାଗଲା, ଦେଖାଗଲା ଯେ ଏଇ ଯେଉଁ ପାଣି ମୁଁ କହିଲି, ମାନେ ଯେଉଁ ଉତ୍ପାଦନ ହେଉଛି, ସବୁଠୁ କମ୍ ପାଣି କେବେ ଉତ୍ପାଦନ ହେଇଥିଲା? ଦେଖାଗଲା ଯେ 1902ରେ ସବୁଠୁ କମ୍ 20.61 ପାଣି ହେଇଥିଲା।
ମହାନଦୀକୁ ଆସିଥିଲା।
ଆଚ୍ଛା, ସେଠୁ ସେମାନେ ଡିସାଇଡ୍ କଲେ ସେତେବେଳେ ଯେ ଯଦି ସବୁଠୁ କମ୍ ବର୍ଷାରେ ପାଣି ହୁଏ, ହୀରାକୁଦ ଡ୍ୟାମ୍କୁ 12.28 MCM, million acre foot ପାଣି ଦିଆଯିବ। ବାକି ଯେଉଁ 8.33 million acre foot ପାଣି ରହିବ, ମିଲିୟନ ଏକର ଫୁଟ ସେତେବେଳେ ଆକ୍ଚୁଆଲି କାଲକୁଲେସନ୍ ହେଉଥିଲା। ମିଲିୟନ ଏକର ମାନେ ଗୋଟେ ଏକରରେ କେତେ ମିଲିୟନ, ସେଇ ହିସାବରେ ସେଟା କାଲକୁଲେସନ୍ ହେଉଥିଲା। ବର୍ତ୍ତମାନ ସେଟା MCM ହେଇଗଲାଣି। ତ ସେଇ ହିସାବରେ ସେତେବେଳେ ତ ଛତିଶଗଡ଼ ନଥିଲା, ମଧ୍ୟପ୍ରଦେଶ 8.33 million acre foot ପାଣି ରହିବ।
ସାର୍, ଏଇଠି ଗୋଟେ କଥା ବି ଉଠୁଛି, ମୁଁ ସୁଧା ସାର୍ ପାଖକୁ ଯିବି ସିଧାସଳଖ ଭାବରେ ଯେ ସାର୍ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯୋଉ ଆବଣ୍ଟନ, ଜଳ ଆବଣ୍ଟନକୁ ନେଇକି କେନ୍ଦ୍ର ରାଜ୍ୟ ଭିତରେ ଯୋଉ ଫୋପଡ଼ା ଫୋପଡ଼ି ଆରମ୍ଭ ହେଲା ଏବଂ ତୁମ୍ବି ତୋଫାନ ହେଲା, ବିଭିନ୍ନ ସମୟରେ ରାଜନୈତିକ ଦଳମାନେ ମହାନଦୀ ବଞ୍ଚାଅ ଅଭିଯାନକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ତ ବର୍ତ୍ତମାନ ପୁଣି ଥରେ ସେ ମହାନଦୀ ବଞ୍ଚାଅ ଅଭିଯାନ ଆରମ୍ଭ ହେଇଛି ଏବଂ ଟ୍ରିବ୍ୟୁନାଲରେ, ଆଜିର ଟ୍ରିବ୍ୟୁନାଲରେ ମଧ୍ୟ ସେ ପ୍ରସଙ୍ଗ ଉଠିଛି। ସାର୍, କ'ଣ କହିବେ? ମାନେ ଏଇ ଯୋଉ ରାଜନୈତିକ ଛକାପଞ୍ଝା ଭିତରେ ଓଡ଼ିଶା କୋଉଠି ବଳି ପଡ଼ିଯାଉନି ତ?
ଦେଖନ୍ତୁ ଅଜୟ ବାବୁ, ଇଏ ମହାନଦୀ ପ୍ରସଙ୍ଗ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଖାଲି ଆମ ରାଜ୍ୟ ପାଇଁ ନୁହେଁ, ଆମ ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ମାନବ ଶୃଙ୍ଖଳା କରିଛନ୍ତି। ବିଭିନ୍ନ ମହାନଦୀ ଅବବାହିକାର ଯେତେକ ଜିଲ୍ଲା ସବୁ ରହିଲା, ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ ସମସ୍ତ ମନ୍ତ୍ରୀ ବିଧାୟକମାନେ ଯାଇ ବୈଠକ କରିଛନ୍ତି, କିନ୍ତୁ ସେଥିରେ ସଫଳ ସେମାନେ ସେମିତି ହୋଇପାରିନଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଣ, ସେତେବେଳେ ରାଜ୍ୟରେ ଯେଉଁ ସରକାର ଛତିଶଗଡ଼ରେ ଥିଲେ, ବିଜେପି ସରକାର, ସେ ମଧ୍ୟ ସେତେବେଳେ କେନ୍ଦ୍ର ସରକାର ତାଙ୍କୁ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। କାହିଁକିନା ସେଠି ବିଜେପି ସରକାର ଥିଲା, ଓଡ଼ିଶାରେ ବିଜେଡିର ପରମ ପ୍ରତିଦ୍ୱନ୍ଦ୍ୱୀ ଥିଲା ବିଜେଡି ସରକାର, ଯେଉଁଥିପାଇଁ କି ତାଙ୍କର ବିଜେପି ସରକାର ପ୍ରତି ଟିକେ ଭଲ ପାଇବା ଭିତରେ କିନ୍ତୁ ନା କିନ୍ତୁ ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି, ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, କଂଗ୍ରେସ ସରକାର ଆସିଛି। ହେଲେ ବି ବର୍ତ୍ତମାନ ବିଜେପି ଯେଉଁ ସରକାର, କେନ୍ଦ୍ର ସରକାର ଅଛନ୍ତି, ସିଏ ଦେଖୁଛି ଓଡ଼ିଶାରେ ବିଜେଡି ସରକାର, ଛତିଶଗଡ଼ରେ କଂଗ୍ରେସ ସରକାର। ବର୍ତ୍ତମାନ ସିଏ ଯେଉଁଭଳି ଭାବରେ ଆଭିମୁଖ୍ୟ ନେଇଥିଲେ, ନିହାତି କିଛି ମାତ୍ରାରେ କମିଯାଇଛି, କାହିଁକିନା ତାଙ୍କ ସରକାର ଛତିଶଗଡ଼ରୁ ପତନ ହେଇଯାଇଛି।
ଏଇଠି ଗୋଟେ କଥା ବି ଆସିପାରେ, ଲୋକମାନଙ୍କ ଭିତରେ ଆସିପାରେ ଯେ ଆପଣ ସିଧାସଳଖ ଭାବରେ କହିପାରିବେ କି ଯେ ଯେହେତୁ ବିଜେପି ସରକାର ଥିଲା, ସେତେବେଳେ ହୁଏତ କେନ୍ଦ୍ର ସରକାର ତାକୁ ସପୋର୍ଟ କରୁଥିଲା ବା ଟାଳଟୁଳ ନୀତି ଅବଲମ୍ବନ କରୁଥିଲା। ଏବେ ଯେହେତୁ ସେଇଠି ଆଉ ବିଜେପିର ସରକାର ନାହିଁ, ଏବେ ରାଜ୍ୟରେ ବିଜେଡି ସରକାର ଏବଂ ଗୋଟେ ଗଠବନ୍ଧନର ମଧ୍ୟ ସମ୍ଭାବନା ଆଗକୁ ଦେଖାଯାଉଛି ଯେ ଓଡ଼ିଶାରେ ହୁଏତ ରାଜନୈତିକ ପରିବର୍ତ୍ତନ କିଛି ହେଇପାରେ, ସେ କଥା ତ ଆମେ ଯିବା ନାହିଁ। ତେବେ ପ୍ରସଙ୍ଗ ରହୁଛି ଯେ କଂଗ୍ରେସ ସରକାର ଅଛି ବୋଲି କେନ୍ଦ୍ର ଓଡ଼ିଶାକୁ ସହଯୋଗ କରିବ କି?
ନାଇଁ, ସେଭଳି ତ ଲାଗୁନି। ତଥାପି କିଛି ମାତ୍ରାରେ ଯେଉଁଭଳି ଭାବରେ ରମଣ ସିଂ ସରକାର ଥିଲାବେଳେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ହୁଅନ୍ତୁ, ସେ ସମୟରେ ମନ୍ତ୍ରୀ ଥିଲେ ଯେଉଁ ଉମାଭାରତୀ ଥିଲେ, ଯେଉଁ ପ୍ରକାର ସହଯୋଗ କରୁଥିଲେ, କିଛି ମାତ୍ରାରେ ସେଥିରେ ଥମି ଯାଇଛି। କିନ୍ତୁ ହେଲେ ବି ମୁଖ୍ୟ ପ୍ରସଙ୍ଗ କ'ଣ ନା, ଏବେ ବି ଛତିଶଗଡ଼ରେ ସବୁ ରାଜନୈତିକ ଦଳମାନେ ମିଶିକି ଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ଓଡ଼ିଶାରେ ପୁରା ଉଲ୍ଟା। ଆଜି ଆପଣ ଦେଖିପାରୁଥିବେ, ବିଜେପି ନେତାମାନଙ୍କ ପ୍ରତିକ୍ରିୟା ପୁରା ଉଲ୍ଟା ଥିଲା, କଂଗ୍ରେସର ସୁର ରାଉତରାୟ ମଧ୍ୟ ଉଲ୍ଟା ପ୍ରତିକ୍ରିୟା କରିଛନ୍ତି। ଯେଉଁଭଳି ଭାବରେ ଛତିଶଗଡ଼ରେ ରାଜନୈତିକ ଦଳମାନେ ନିଜ ରାଜ୍ୟ ପାଇଁ ଯେଉଁଭଳି ଭାବରେ ଖୁସି ଅଛନ୍ତି ଗୋଟେ ଭଲ କାମକୁ ନେଇ, ଓଡ଼ିଶାରେ ତାହା କେବେ ଦେଖିବାକୁ ମିଳେନି। ଏଠି ଠିକ ସମୟରେ କାଦୁଆ ଫିଙ୍ଗା ଫିଙ୍ଗି ହୁଅନ୍ତି। କଂଗ୍ରେସ ଗୋଟେ ଓଲଟା ବୟାନ ଦଉ ତ ବିଜେପି ମଧ୍ୟ ଆଜି ଓଲଟା ବୟାନ ଦେଇଛି। ଏ ପରିସ୍ଥିତିରେ ଆମେ ମହାନଦୀକୁ ଆମର ଯୋଉ ଲଢେଇ କିପରି ସକ୍ଷମ ହେଇପାରିବ?
ସାର୍, ଯୋଉ ରାଜନୈତିକ ଛକାପଞ୍ଝା କଥା ଯୋଉ ସୁଦାମ ସାର୍ ଉଠାଉଛନ୍ତି ଯେ ଉଭୟ ଦଳ ଉଭୟଙ୍କୁ ଫକଡ଼ା ଫକଡ଼ି କରୁଥିଲେ ବା କାଦୁଅ ଫିଙ୍ଗା ଫିଙ୍ଗି କରୁଥିଲେ, ଯାହାଫଳରେ ଆମର ରାଜ୍ୟର ସ୍ୱାର୍ଥ ତଳିତଳାନ୍ତ ହେଇଯାଉଥିଲା, ସ୍ୱାର୍ଥ ନଷ୍ଟ ହେଇଯାଉଥିଲା, ଆମେ ହାସଲ କରିପାରୁନଥିଲେ କେନ୍ଦ୍ର ପାଖରେ ଆମର ଉପଯୁକ୍ତ ଦାବି। ତେବେ ସାର୍, ଗୋଟେ କଥା ହେଉଛି, ଯେତେବେଳେ ଆପଣ ବ୍ରଜକିଶୋର ତ୍ରିପାଠୀଙ୍କ କଥା କୁହନ୍ତୁ, ପଞ୍ଚାନନ କାନୁନଙ୍କ କଥା କୁହନ୍ତୁ ଏବଂ ଆପଣଙ୍କ କଥା କୁହାଯାଇପାରେ ଯେ ଆପଣମାନେ ଯେଉଁ ତିନି ଜଣ ମିଶିକି ଗୋଟେ ଏକ୍ସପର୍ଟ ଭିଜିଟ୍ କରିଥିଲେ, ଆପଣଙ୍କର ସ୍ଥାନୀୟ ଝାଡ଼ଖଣ୍ଡକୁ ଯାଇଥିଲେ କି ଆପଣଙ୍କ ସେପଟେ ଛତିଶଗଡ଼ ଯାଇଥିଲେ, ଯେଉଁ ବ୍ୟାରେଜର କଥା ଦେଖିଥିଲେ, ତ ଏବେ ସାର୍ କ'ଣ ମାନେ କ'ଣ ଭାବୁଛନ୍ତି ଯେ ଆଶଙ୍କା କ'ଣ କରୁଛନ୍ତି ଯେ ନିଶ୍ଚିତ ଭାବରେ ଏ ଯୋଉ ଜଳ ଆବଣ୍ଟନ ପ୍ରକ୍ରିୟା ଚାଲିଛି, ସେଥିରେ କିଛି ପରିବର୍ତ୍ତନ ହବ ଆଉ କିଛି ଲାଭ ଆମେ ପାଇବା?
ଛତିଶଗଡ଼। ନାଇଁ, ଲାଭ ତ ନିଶ୍ଚୟ ପାଇବା। ଦେଖନ୍ତୁ, ଆମେ ହିଁ ସେତେବେଳେ ଇଞ୍ଜିନିୟର ମାନେ ମିଶିକି ଟ୍ରାଇବୁନାଲ ଡିମାଣ୍ଡ କରିଥିଲୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି କହିଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ ପ୍ରଥମେ, ତାକୁ କହିଥିଲୁ ଯେ tribunal is the best way, କାରଣ ଅନ୍ୟମାନେ ସବୁ ଯେଉଁ କହୁଛନ୍ତି କି କିଏ କହୁଥିଲା ରିଭର ବୋର୍ଡ, କିଏ ଇଏ, ତେଣୁ ଟ୍ରାଇବୁନାଲ is best, କାରଣ ଟ୍ରାଇବୁନାଲ ଯେଟା ସୁପ୍ରିମକୋର୍ଟ ଜଜ୍ଙ୍କ ଦ୍ୱାରା ପରିଚାଳିତ ହୁଏ। ତାପରେ ତାଙ୍କର ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି ସେ ଦେଖନ୍ତୁ, ଏଇ ଯେଉଁ ଟ୍ରାଇବୁନାଲ ହେଲାଣି, ଟ୍ରାଇବୁନାଲ ହେଲା ଫେବୃଆରୀ 2018ରେ ସୁପ୍ରିମକୋର୍ଟ କହିବାରୁ ଟ୍ରାଇବୁନାଲ ହେଲା ମାର୍ଚ୍ଚ ମାସରେ 2018ରେ। ଟ୍ରାଇବୁନାଲ ଦେଖନ୍ତୁ, 7-8 ଥର ସିଏ ଉଭୟ ରାଜ୍ୟକୁ କହୁଛି ଯେ ଆପଣମାନେ ଆପୋଷରେ ମିଳିମିଶି ଆଲୋଚନା କରି ସଲ୍ଭ କରନ୍ତୁ, କିନ୍ତୁ ଆପୋଷରେ ଏପର୍ଯ୍ୟନ୍ତ ସଲ୍ଭ କରୁନଥିଲେ। ସେଇଥିପାଇଁ ଇଏ ଏତେ ଏତେ ଘୁଞ୍ଚି ଘୁଞ୍ଚି ଯାହା ହଉ ଲକିଲି ଆଜି ବସିକି ସେ ଯେଉଁ ଯେତିକିଟା ଇସ୍ୟୁ ଅଛି, ସେ ଇସ୍ୟୁ ଟେକଅପ୍ କରିବେ। ବର୍ତ୍ତମାନ କଥା ହେଉଛି, ଦେଖନ୍ତୁ, ଗୋଟେ ସୁପ୍ରିମକୋର୍ଟରେ ଯେତେବେଳେ ଡିସିସନଟା ହେଉଛି, ଦେଖନ୍ତୁ ପାଣିଟା କ'ଣ ହେଉଛି, ପାଣିଟା ସମସ୍ତଙ୍କ ଦରକାର। ଏଥିରେ ରାଜନୀତି କ'ଣ ହବ? ଏଇ ପାଣି କାହାର ପଲିଟିକ୍ସରେ ବନ୍ଧ ବାନ୍ଧିବନି, ସେ ପାଣି ତଳକୁ ଫ୍ଲୋ କରିବା ତ ଫ୍ଲୋ କରିବ। ବର୍ତ୍ତମାନ କଥା ହେଉଛି, ଛତିଶଗଡ଼ ଯେଉଁ ଲୋକମାନେ ଜନସାଧାରଣ ଅଛନ୍ତି ଆଉ ଓଡ଼ିଶାରେ ଯେଉଁ ଜନସାଧାରଣ, ତାଙ୍କର ପାଇଁ ୟୁଟିଲାଇଜ ହଉ। ପାଣି ୟୁଟିଲାଇଜ ପାଇଁ ପାଞ୍ଚଟା କ୍ରାଇଟେରିଆ ଅଛି। ପାଣି ପ୍ରଥମେ ପିଇବା ପାଣି ହେଉଛି ପ୍ରଥମ କ୍ରାଇଟେରିଆ, ଇରିଗେସନ ଆନଦର କ୍ରାଇଟେରିଆ। ପିଇବା ପାଣି ମାନେ ଲୋକ ଜନ୍ତୁ ସମସ୍ତଙ୍କୁ ମିଶିକି। ତାପରେ ଇରିଗେସନ is another criteria, ତାପରେ ଏନଭାୟରମେଣ୍ଟ is another criteria, ତାପରେ ରିଭର ବଞ୍ଚିବା ପାଇଁ ଆନଦର କ୍ରାଇଟେରିଆ। ତ ପାଣି ମୁଁ ଟିକେ ସାରି ଦେଉଛି, ଏଟା ଲୋକମାନେ ବୁଝିବା ପାଇଁ ଟିକେ ସୁବିଧା ହେବ।
ସାର୍।
ରିଭରରେ ଯେଉଁ ପାଣିଟା ଅଛି, ତାର ଯେତିକି ଟୋଟାଲ ପାଣି ଅଛି, ତାର 1/3 ପାଣି ନିହାତି ଫ୍ଲୋ କରିବା ଦରକାର। ତାହେଲେ ରିଭରର ସବୁ ଉପାଦେୟ ଗୁଡ଼ାକ, ମାଛ ଫାଛ ସମସ୍ତେ ବଞ୍ଚିବେ। ସେଇଠି ଅସୁବିଧା ହୁଏ। ଦେଖନ୍ତୁ, ଆପଣ ଯେତେବେଳେ ଏଇ ଯେଉଁ ଆମର ମହାନଦୀ ଥିଲା, ହୀରାକୁଦ ଡ୍ୟାମ୍ ଯେତେବେଳେ ହେଇନଥିଲା, ସେତେବେଳେ ଏଇଟା ଶୁଖା ନଦୀ ଥିଲା। ବ୍ରିଟିଶ ଟାଇମରେ କମ୍ପ୍ଲିଟ୍ ରେକର୍ଡ ଅଛି, ମୋ ପାଖରେ ବି ଅଛି ଯେ ବର୍ଷା ଦିନ ଛଡ଼ା ଏଠି ପାଣି ଯାଏନି। ବର୍ଷା ଦିନ ପାଣି ଆସେ, ବନ୍ୟା ହୁଏ, ଖରାଦିନେ ଶୁଷ୍କ ଥାଏ। କିନ୍ତୁ ହୀରାକୁଦ ଡ୍ୟାମ୍ ହେଲା ପରେ କ'ଣ ହେଉଛି? ହୀରାକୁଦ ଡ୍ୟାମ୍ ହେଲା ପରେ ଲଗାତାର ସେମାନେ ଧୀରେ ଧୀରେ ପାଣି ଛାଡ଼ୁଛନ୍ତି, ଯାହାଫଳରେ କି ଆମର ପାଣିଟା କଣ୍ଟିନ୍ୟୁସ୍ ଆସୁଛି, ଯାହାଫଳରେ କି ଆମର ସବୁ ଜିନିଷ ଠିକଠାକ ରହିଛି। ତ ଏଇଟା ଯେଉଁ ଠିକଠାକ ଅଛି, ସେଇଟା ବ୍ରେକ୍ ହେଇଗଲା। ଛଅ ଛଅଟା ବ୍ୟାରେଜ ଯେଉଁ କଲା ଛତିଶଗଡ଼, ଛଅ ଛଅଟା ବ୍ୟାରେଜ କଲା, ସିଏ ଆମକୁ ପାଣି କ'ଣ କଲା? ସିଏ ଆମକୁ ଖରା ଦିନେ ମାନେ ନନ୍ ମନସୁନ୍ ଟାଇମ୍ରେ ପାଣି ଅଲମୋଷ୍ଟ ବନ୍ଦ କଲା ଭଳିଆ ଅବସ୍ଥା ଆସିଗଲା। ତ ଓଡ଼ିଶା ସରକାରଙ୍କର ଯେଉଁ ଡିମାଣ୍ଡ ଅଛି, ଭେରି ଜଷ୍ଟିଫାଏଡ ଡିମାଣ୍ଡ। ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ବି ସେଇଟା କହୁଛୁ ଯେ ୱାନ୍ ପଏଣ୍ଟ ଯୋଉଟା ମୁଁ କହୁଥିଲି ଆପଣଙ୍କୁ, ଆବଶ୍ୟକତା ପାଣି।
ପାଣି ସାର୍।
ଶୁଣନ୍ତୁ, ଯୋଉଟା ଏଇ ଯୋଉ ପାଣିଟା ହୀରାକୁଦ ଡ୍ୟାମରେ କ'ଣ, ହୀରାକୁଦ ଡ୍ୟାମରେ ମୁଁ କହିଲି 90% ଛତିଶଗଡ଼ ବେସିନ୍। ହୀରାକୁଦ ଡ୍ୟାମର ଆବଶ୍ୟକତା କ'ଣ? ଜେନେରେସନ୍ ହେବ, ଇରିଗେସନକୁ ଯିବ, ଆଉ ରନ୍ ଅଫ୍ ହେବ, ସ୍ପିଲ୍ ହେବ। ତ ସେଇ ସବୁଟା ହେଇକି ଟୋଟାଲ ହେଉଛି 12.28 million acre foot ବର୍ଷକୁ ପାଣି ଦରକାର। ସୋ 12.28 million acre foot ଯେଉଁ ବର୍ଷକୁ ପାଣି ଦରକାର, ଯେଉଁ ନନ୍ ମନସୁନ୍ ପିରିୟଡ଼ରେ ଆମର ଯେଉଁ ହିସାବ ହେଉଛି 1.74 million acre ପାଣି ଆସିବ, ତାହେଲେ ସବୁଟା ସୁପରିଚାଳନା ହେଇପାରିବ, ଓଡ଼ିଶା ହଇରାଣ ହେବନି। ତ ସେଇ ଡିମାଣ୍ଡଟା କେତେବେଳେ ଫିଲ୍ଅପ୍ ହେବ? ଯେତେବେଳେ ଛତିଶଗଡ଼ କ'ଣ କରିଛି, ଛତିଶଗଡ଼ ବଡ଼ ବଡ଼ ଡ୍ୟାମ୍ ଆରାଉଣ୍ଡ 170 କରିଛି, ଆଉ ଛୋଟ ଛୋଟ ଡ୍ୟାମ୍ ତ 1000ରୁ ଉପରକୁ ଅଛି। ତ ସେଇଟା ଉଭୟ ତାଙ୍କ ରାଜ୍ୟ ଆମ ରାଜ୍ୟ ଯଦି ମିଶିକି ଆଲୋଚନା ତ ସଫଳ ହେବେନି, ମୁଁ ଜାଣିଛି, ହେଲେନି ବୋଲି ତ ଏତେ ବର୍ଷ ଚାଲିଲାଣି। ସୁପ୍ରିମକୋର୍ଟ ଜଜ୍ ୟାରି ଉପରେ ଡିସିସନ୍ ଦେବେ ଡେଫିନେଟଲି, ଲୋକ ସଂଖ୍ୟା ନେଇକି ବହୁତ ଗୁଡ଼ିଏ ଜିନିଷ ଅଛି।
ସାର୍, ଆଉ ଗୋଟେ କଥା ଯେ ଆଜି ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଯୋଉ ବସିଥିଲା, ଯେ ଏଇ ଜଳ ବିଭାଜିକାକୁ ନେଇକି ଯୋଉ ଆଲୋଚନା ଥିଲା, କ'ଣ ସାର୍ ରହିଛି ସ୍ଥିତି କ'ଣ? ସୁପ୍ରିମକୋର୍ଟଙ୍କ ତରଫରୁ କ'ଣ ଆସିଲା ନିର୍ଦ୍ଦେଶ? ଆମେ ସାର୍ ଯିବା ସିଧାସଳଖ ଭାବରେ ନ୍ୟୁଜ୍ ରୁମ୍କୁ ଯିବା, ଆଉ ସେଇଠି ଅଛନ୍ତି ଆମର ସରୋଜ, ଆମେ ତାକୁ ପଚାରି ବୁଝିବା ଯେ କ'ଣ ରହିଛି ସ୍ଥିତି। ଆଚ୍ଛା ସରୋଜ, ବର୍ତ୍ତମାନ ଯାହା ଆଜି ଆମେ ଟ୍ରିବ୍ୟୁନାଲ କଥା ଶୁଣୁଥିଲୁ ଯେ ଆମେ ଦେଖିଛୁ ଯେ ଆସନ୍ତା ଅଗଷ୍ଟ ମାସକୁ ଏ ପ୍ରକ୍ରିୟା ଘୁଞ୍ଚିଛି ଏବଂ ପରବର୍ତ୍ତୀ ଶୁଣାଣି ପାଇଁ ଅଗଷ୍ଟ ମାସକୁ ଧାର୍ଯ୍ୟ କରାଯାଇଛି। ତେବେ କ'ଣ ରହିଛି ପୁରାପୁରି ମୋଟାମୋଟି ଭାବରେ କ'ଣ ରହିଛି ଆଜିର ଆଲୋଚନା ବିଷୟବସ୍ତୁ? ସୁପ୍ରିମକୋର୍ଟ କୋଉ କୋଉ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି, ସେ ସମ୍ପର୍କରେ ଟିକେ ମତାମତ ଦିଅନ୍ତୁ।
ହଁ ଅଜୟ, ଯଦି କହି ରଖିବି ତାହେଲେ ଇଏ ମହାନଦୀ ପ୍ରସଙ୍ଗ ଗୋଟେ କୋଉଠି ନା କୋଉଠି ଗୋଟେ ରହିଯାଇଥିଲା। ଯେଉଁଭଳି ଭାବରେ ସରକାର କହିଥିଲେ, ମହାନଦୀ ବଞ୍ଚାଅ ଅଭିଯାନ ଯେଉଁ ଷ୍ଟାର୍ଟ କରିଥିଲେ, ସେ ତା ଦେହରେ ମଧ୍ୟ ଏକ ଜନସମାବେଶ ହେଇଥିଲା, କୋଉଠି କୋଉଠି ମାନବ ଶୃଙ୍ଖଳ ମଧ୍ୟ ହେଇଥିଲା। ସାରା ରାଜ୍ୟ ବ୍ୟାପୀ ଯେ ଦେଖିବା କୋଉଠି ପ୍ରତି କୋଣ ଅନୁକୋଣରେ ତା ପାଇଁ ଚାଲିଥିଲା ଏକ ପ୍ରକାର ଆଲୋଚନା ଚକ୍ର, କୋଉଠି ସମାବେଶ ହେଇଥିଲା ତ କୋଉଠି ମାନବ ଶୃଙ୍ଖଳ ହେଇଥିଲା। ତ ସେଥିପାଇଁ ଗୋଟେ ଟ୍ରିବ୍ୟୁନାଲ କମିଟି ମଧ୍ୟ ଗଠନ କରାଯାଇଥିଲା, ଆଉ ଯେଉଁ ଟ୍ରିବ୍ୟୁନାଲ ମିଟିଂ ଆଜି ମଧ୍ୟ ଥିଲା। ଏଇ ଯେଉଁ ମିଟିଂ ହେଇଥିଲା, ଏଥିରେ ଓଡ଼ିଶା ଓ ଛତିଶଗଡ଼ରେ ଥିଲା ଯେଉଁ ଇସ୍ୟୁ ଯେଉଁ ଥିଲା, ତାକୁ ନେଇକି ଏକ ସେଟଲମେଣ୍ଟ ମଧ୍ୟ କରାଯାଇଛି ଏବଂ ତା ସହିତ 35ଟିରୁ 40ଟି ପ୍ରସଙ୍ଗ ଚୂଡ଼ାନ୍ତ ମଧ୍ୟ ହୋଇଛି। ଆଉ ଏଥିରେ ଓଡ଼ିଶା କଥା ଯଦି, ଓଡ଼ିଶାର ଯଦି ଭୂମିକା କଥା କହିବି, ତାହେଲେ ଓଡ଼ିଶାର 26ଟି ପ୍ରସଙ୍ଗରେ ଆଜି ଓଡ଼ିଶା ତାର ସତ୍ୟପାଠ ମଧ୍ୟ ଦାଖଲ କରିଛି ଅଜୟ। ଏବଂ ଏହା ସହିତ ଆଉ ଅନ୍ୟ କଥାଟି ହେଲା ଯେଉଁଟାକି ଅଛି, ଆଉ ଏଇ ଯେଉଁ ମିଟିଂ, ଯେଉଁ ଟ୍ରିବ୍ୟୁନାଲ ବୈଠକ ଯେଉଁ ବସିଥିଲା, ୟାର ଆଉ ଗୋଟେ ପରବର୍ତ୍ତୀ ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇଛି, ତାରିଖ ନିର୍ଦ୍ଧାରିତ କରାଯାଇଛି, ସେ ହେଉଛି 8 ତାରିଖ। ଏଇଥିରେ ଏଇ 8 ତାରିଖରେ ଆଉଥରେ ମଧ୍ୟ ଟ୍ରିବ୍ୟୁନାଲ ବୈଠକର ଶୁଣାଣି ଆଉଥରେ ହେବ ଅଜୟ।
ଆଜିର ଟ୍ରିବ୍ୟୁନାଲରେ କ'ଣ କ'ଣ ଥିଲା କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆପଣ ଜାଣୁଥିଲେ। ଏବେ ଆସନ୍ତୁ, ଆମେ ଆଜି ପ୍ରତିକ୍ରିୟା ନେଇଥିଲୁ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କର, ସେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
ନାଇଁ, କଥା ହେଲା କ'ଣ, ଟ୍ରିବ୍ୟୁନାଲରେ ଅଦାଲତରେ ମାମଲାର ବିଚାର ପୂର୍ବରୁ ଟ୍ରିବ୍ୟୁନାଲ ଚାହିଁଲେ ଯେ ନିଗୋସିଏସନ୍ ବେସରେ ଆଲୋଚନା ଭିତରେ ଏଇଟା ସମାଧାନ ହେଇଯିବ କି, ସେ ଆଲୋଚନା ପାଇଁ ସମୟ ଦେଲେ। କିନ୍ତୁ ଯାହା ଆଲୋଚନା ହେଲା, ପୂର୍ବ ଆଲୋଚନା ଯାହା ହେଇଥିଲା ସେଇ ଆଲୋଚନା ମଧ୍ୟ ସେୟା ହେଲା। ପୂର୍ବ ଆଲୋଚନା ଯେଭଳି ଭାବରେ ଯେଉଁ ଯେଉଁ ବିନ୍ଦୁ ଉପରେ ବିବାଦ ରହିଥିଲା, ସେ ବିନ୍ଦୁ ଗୁଡ଼ିକ ସେଇଭଳି ଭାବରେ ରହିଛି, ତାର ସମାଧାନ ହେଇପାରୁନି। ତେଣୁ ଏହା ନିର୍ଦ୍ଦିଷ୍ଟ ଭାବରେ ପୁଣି ସେ ଟ୍ରିବ୍ୟୁନାଲକୁ ଆଇନ ଭିତରକୁ ଯିବ, ଟ୍ରିବ୍ୟୁନାଲକୁ ଯିବ ଏବଂ ଟ୍ରିବ୍ୟୁନାଲକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବା ପାଇଁ କୁହାହେଇଥିଲା। ସେ ସମୟ ସୀମା କେତେ ବଢ଼େଇ ଦେବେ ମୁଁ ଜାଣୁନି। ଏବଂ ରାଜ୍ୟ ସରକାର ଆଉ ସେକରେ ଛତିଶଗଡ଼ ସରକାର, ଏମାନେ ଯଦି ନିଜ ନିଜର ଏଇଟା ସବୁ ନିଜ ନିଜ ରାଜ୍ୟର ଭୋଟ ବ୍ୟାଙ୍କ ରାଜନୀତି ଦୃଷ୍ଟିରୁ ରାଜନୀତି ହେଉଛି ହେବ, ତେଣୁ ରାଜନୀତି ସେମାନେ ତାଙ୍କର କରିବେ। ସେଥିରେ ଯେହେତୁ ଟ୍ରିବ୍ୟୁନାଲ ଗଠିତ ହୋଇଯାଇଛି, ଆ ପରେ ଦେଖନ୍ତୁ ଆଉ ଏ ଟ୍ରିବ୍ୟୁନାଲ ହେବନି। ରିଭର ଟ୍ରିବ୍ୟୁନାଲ ପାଇଁ ଗୋଟିଏ ଟ୍ରିବ୍ୟୁନାଲ ରହିବ, ନିଷ୍ପତ୍ତି ହେଇଯାଇଛି, ଆପଣ ଜାଣିଛନ୍ତି। ଏଇଟା ବୋଧେ ହେଉଛି ଶେଷ ଟ୍ରିବ୍ୟୁନାଲ। ସେଇ ଦୃଷ୍ଟିରୁ ଏଇ ଟ୍ରିବ୍ୟୁନାଲକୁ ବର୍ଷକ ଭିତରେ ତାଙ୍କ କାମ ସାରିବା ପାଇଁ କୌଣସି ନା କୌଣସି ଗୋଟିଏ ନିର୍ଦ୍ଦେଶ ଦିଆଯିବା ଦରକାର। ଏଇ ଯେଉଁ ଆଲୋଚନା ବିଫଳ ହେଲା, ଏଇ ଆଲୋଚନା ବିଫଳକୁ ଏତେ ସମୟ କାହିଁ ଲାଗିଲା ମୁଁ ଜାଣିପାରୁନି। ଆଲୋଚନା ଆଗରୁ ବି କରାଯାଇ ପାରିଥାନ୍ତା, ତାହେଲେ ମଧ୍ୟ ବି ବିଳମ୍ବିତ ଏତେ ନ ହୋଇଥାନ୍ତା, ହେଇନଥାନ୍ତା। କଥା ହେଉଛି ଏଇଟା ଗୋଟେ ଏଭଳି ପ୍ରସଙ୍ଗ ଯାହା ଉପରେ ଓଡ଼ିଶାରେ ଆପଣ ନିଜେ ବି ଶାସକ ଦଳ ବି ସେଥିରେ ସାମିଲ ହେଇ କରିଛି, ଅନୁମାନ ବି କରିଛନ୍ତି, ସିଭିଲ୍ ସୋସାଇଟି କରିଛି, ସର୍ବଦଳୀୟ ଅନ୍ୟ ଦଳମାନେ ବି କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଜନମତ ଅଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଶା ଅଛି ଯେ ମହାନଦୀର ଜଳରେ ଉପରେ ସେମାନଙ୍କର ଯେଉଁ ଅଧିକାର ସେଇଟା ନିଶ୍ଚିତ ଭାବରେ କାୟମ ରହିବ। ଏବଂ ସେ ସଂକ୍ରାନ୍ତରେ ଏତେ ଗୋଟେ ପ୍ରାୟୋରିଟି ବିଷୟ ହେଇକି ମଧ୍ୟ ମୁଁ ଭାବୁଛି ଯେଭଳି ଭାବରେ ଆଗରୁ ରାଜ୍ୟ ସରକାର ଲଢ଼ୁଥିଲେ, ଅନ୍ୟମାନେ ଲଢ଼ୁଥିଲେ, ସେଇଟା ଆଉ ନାହିଁ। ମୁଁ ଭାବୁଛି ଏଇଟା ବହୁତ ବିଳମ୍ବ ହେଇଯାଇଛି। ରାଜ୍ୟ ସରକାରକୁ ପୁରାପୁରି ଭାବରେ କହିବାକୁ ପଡ଼ିବ ଏବଂ ଟ୍ରିବ୍ୟୁନାଲ ମଧ୍ୟ ଜଣାଇବାକୁ ପଡ଼ିବ ଯେ ଯାହା ହେଲେ ମଧ୍ୟ ଏ କାର୍ଯ୍ୟ ଟ୍ରିବ୍ୟୁନାଲରେ ବର୍ଷ ଭିତରେ ସାରିକି ରାଜ୍ୟବାସୀ ଜାଣିବା ଦରକାର ଏ ମହାନଦୀ ଉପରେ ସେମାନଙ୍କର ଅଧିକାର କେତେ ଦୂର ସାବ୍ୟସ୍ତ ହେଉଛି।
ଏ 2 ବର୍ଷ 3 ବର୍ଷ ଆଗରୁ ହେଇଥିଲା। ବର୍ତ୍ତମାନ ଯଦି ଦେଖିବା, ରାଜ୍ୟ ସରକାର ପୁରା ସ୍ତବ୍ଧ ହେଇଯାଇଥିଲା, ପୁରା ଚୁପ୍ ହେଇଯାଇଥିଲା, କୌଣସି ପ୍ରକାର ଆଲୋଚନା ସମୀକ୍ଷା ବି ଉପରେ ହଉନଥିଲା। ଯେତେବେଳେ ଆଜି ବର୍ଷା ଦିନ ଆସିଲା, ବର୍ଷା ଋତୁ ଆସିଲା, ତ ଏତିକି ବେଳେ ହିଁ ସାର୍ ଏବେ ହବା ଦରକାର ଥିଲା ଏଇଟା ନା ଆଗରୁ ହବାର ଦରକାର ଥିଲା?
ନାଇଁ, ମୁଁ ତ କହିଛି, ମୁଁ ତ କହିଲେ ଏଇଟା ବହୁତ ଡିଲେ କରିସାରିଲେଣି। ମୋର କଥା ହେଉଛି, ଆମେ ଏତେ ଜୋର କରିକି ଆମେ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରୁ ଟ୍ରିବ୍ୟୁନାଲ ପାଇଁ ଲେଖିଲେ, ଟ୍ରିବ୍ୟୁନାଲ ହେଲା। ଆପଣ ଟ୍ରିବ୍ୟୁନାଲ ଗଠନ ପରେ ଆଜି ପର୍ଯ୍ୟନ୍ତ ଆମର ଗତିବିଧି କ'ଣ ଆପଣ ଦେଖନ୍ତୁ। ତ ସେଇଟା ଗୋଟେ ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା। ମୁଁ ଭାବୁଛି ରାଜ୍ୟର ଜଳସେଚନ ବିଭାଗ, ରାଜ୍ୟ ସରକାର, ଯେହେତୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ମଧ୍ୟ ଏଥିରେ ସମ୍ପୃକ୍ତ ଏବଂ ସାମିଲ ଅଛନ୍ତି ଏବଂ ରାଜ୍ୟବାସୀଙ୍କୁ ସେ କହିଥିଲେ, ଯାହା କହିଲେ, ମାନବ ଶୃଙ୍ଖଳାଠୁ ଆରମ୍ଭ କରି ବିଭିନ୍ନ କଥା କହିଥିଲେ।
ସବୁ ଜନସମାବେଶ ହେଇଥିଲା।
ଏବଂ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କରୁଥିଲେ। ଏଇଟା ଗୋଟେ ସେଇଥିରୁ ମନେ ହେଉଛି କେବଳ ନିର୍ବାଚନ ଭୋଟ ଦୃଷ୍ଟିରୁ ଏଗୁଡ଼ା ସବୁ କରାଯାଉଥିଲା। ବାସ୍ତବରେ କିଛି ଉଦ୍ଦେଶ୍ୟ, ମାନେ ପ୍ରକୃତ ଜନସାଧାରଣଙ୍କ ହିତ ସାଧନ ହେବ ସେଥିପାଇଁ ପ୍ରକୃତ ଲକ୍ଷ୍ୟ ନଥିଲା। ସେଇଟା ବର୍ତ୍ତମାନ ତ ସ୍ପଷ୍ଟ ହେଲା। ତେଣୁ ବର୍ତ୍ତମାନ ସମୟ ଅଛି, ଯାହା ଯେଉଁ ସମୟ ଆସିଛି, ଆକୁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିଜକୁ ମୁହଁ ଖୋଲିବାକୁ ପଡ଼ିବ ଏବଂ ତାଙ୍କୁ କହିବାକୁ ପଡ଼ିବ ଯେ ଟ୍ରିବ୍ୟୁନାଲରେ ଇଏ କେତେ ଦିନ ଭିତରେ କାର୍ଯ୍ୟ ଶେଷ ହେବ।
ସାର୍, ଆପଣ ତ ଶୁଣୁଥିଲେ ରବି ଦାସଙ୍କ ପ୍ରତିକ୍ରିୟା। ସେ କହୁଥିଲେ କେମିତି ସରକାର ନିଶ୍ଚିତ ଭାବରେ ପକ୍ଷପାତିତା ଅବଲମ୍ବନ କରୁଛନ୍ତି, ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଏଇ କଥାଟାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛନ୍ତି ଏବଂ ରାଜନୈତିକ ମୋହରା ବନଉଛନ୍ତି ବୋଲି ଯାହା ତାଙ୍କର ଯେଉଁ ବକ୍ତବ୍ୟରୁ ଟିକେ ଟିକେ ବାରି ହେଇ ପଡୁଥିଲା। ମୁଁ ସାର୍ ଜାଣିବାକୁ ଚାହିଁବି ଯେ ମହାନଦୀ କ'ଣ ଗୋଟିଏ ପ୍ରସଙ୍ଗ ଆମର ଏ ଯେଉଁ ଓଡ଼ିଶାକୁ ଜଳସେଚିତ କରିବା ପାଇଁ, ଓଡ଼ିଶାର ପାଣି ଯୋଗାଇ ଦେବା ପାଇଁ, ନା ଏହା ବାଦ ଆଉ କିଛି ପ୍ରସଙ୍ଗ ରହିଛି ବା ଆଉ କିଛି କରିଯାଇପାରିବ?
ଦେଖନ୍ତୁ, ପଲିଟିସିଆନ ପଲିଟିକ୍ସ କରିବେ, but let us forget them.
Sir.
ଏଇ ଯେଉଁ ଡିସ୍କସ୍, ଏଇ ଯେଉଁ ଡିସ୍ପ୍ୟୁଟଟା ହେଇଛି, ଏକ୍ସକ୍ଲୁସିଭଲି ହୀରାକୁଦ ଡ୍ୟାମ୍ ସକାଶେ ହେଇଛି। ହୀରାକୁଦ ଡ୍ୟାମ୍ ଉପର ମୁଣ୍ଡ, ହୀରାକୁଦ ଡ୍ୟାମ୍ ତଳେ ବି ବହୁତ ପାଣି ଅଛି ମହାନଦୀର। ମହାନଦୀର ପାଣି ଦେଖନ୍ତୁ, ମହାନଦୀରେ କେବଳ ଇବ୍ ନଦୀଟି ଆମର ପଡ଼ିଛି ହୀରାକୁଦ ଡ୍ୟାମ୍ ଉପରକୁ, ବାକି ତା ତଳକୁ ବହୁତ ନଦୀ ଅଛି, ତେଲ ଫେଲ ବହୁତ ନଦୀ ଅଛି। ତ ଏଇ ଯେଉଁ ଜଳ ବହୁତ ଅଛି, ତ ସେ ଜଳକୁ ଆମେ କ'ଣ କରୁଛୁ? ଯେତେବେଳେ ହେଇଥିଲା ହୀରାକୁଦ ଡ୍ୟାମ୍ଟା, ସେତେବେଳେ କନସେପଚୁଆଲାଇଜ କରାଯାଇଥିଲା ଯେ ହୀରାକୁଦ ଡ୍ୟାମ୍ ସାଙ୍ଗରେ ଗୋଟେ ଆମର ବରମୁଳ ପାଖରେ ଗୋଟେ ଡ୍ୟାମ୍ ବି ହବ ଆଉ ନରାଜ ପାଖରେ ବି ଗୋଟେ ହବ। ତ ହୀରାକୁଦ ପରେ ନରାଜ ବ୍ୟାରେଜଟା ହେଲା, କିନ୍ତୁ ମଝିରେ ବରକୁଳ ପାଖରେ ହେଲାନି। ତାପରେ ବହୁତ ଆଲୋଚନା ହେଇଥିଲା। ଦେଖନ୍ତୁ, ବରକୁଳ ପାଖରେ, ମାନେ ଯେଉଁଟା ଆମର ଟିକରପଡ଼ା ଟେଣ୍ଟାଟିଭ କହିଲେ ହବ, ସେଇଠି ସେ ଜାଗାକୁ ବି ମୁଁ ଯାଇଛି। ସେଟା ଗୋଟେ ଦୁଇଟା ବାଇଗଣିଆ ପାହାଡ଼, ଏମିତି ଗୋଟେ ଗର୍ଜ ଅଛି। ସେଇଠି ଯଦି ଡ୍ୟାମ୍ ହବ, ତାହେଲେ ଆମର ତା ତଳକୁ ବହୁତ ଜଳସେଚିତ ହେଇପାରିବ। ଆମର ପାଣି ନୟାଗଡ଼, ଆମର ଦେଖନ୍ତୁ, ଓଡ଼ିଶାରେ ନଅଟା ବଡ଼ ବଡ଼ ନଦୀ ଅଛି, କିନ୍ତୁ ଆପଣ ଦେଖନ୍ତୁ, ନୟାଗଡ଼ ଏରିଆ ଆଉ ଋଷିକୁଲ୍ୟା ଏଗୁଡ଼ା ସବୁ ଡ୍ରାଇ ଏରିଆ ଗୁଡ଼ାକ, ଏଇଟା ସ୍କାର୍ସିଟି ଏରିଆ। ଏସବୁ ଆଉ ଖୋର୍ଦ୍ଧା ଫୋର୍ଦ୍ଧା ଗୋଟେ ଜଳସେଚିତ ହେଇନି। ଯଦି ସେଠି ଯଦି ବ୍ୟାରେଜଟି ହେବ, ଡ୍ୟାମ୍ କରନ୍ତୁ, ବ୍ୟାରେଜ କରନ୍ତୁ, ତାହେଲେ ଗୋଟେ କେନାଲ ସିଆଡ଼ୁ ଯାଇପାରିବ ଟୁୱାର୍ଡସ୍ ଆନ୍ଧ୍ର ହେଇକି ଆମର ଗଞ୍ଜାମ ଫଞ୍ଜାମ ଯିବ, ସିଆଡ଼େ ଜଳସେଚନ ଭଲ ହେଇପାରିବ। ତ ସେଇ ଲକ୍ଷ୍ୟରେ ଓଡ଼ିଶା ସରକାର ନିହାତି ଗୋଟେ କରିବା କଥା ବ୍ୟାରେଜ। ମାନେ ଓଡ଼ିଶା ସରକାରକୁ ଆମେ ଯେତେବେଳେ ମହାନଦୀ ମୁଭମେଣ୍ଟରେ କହିଥିଲୁ, ଓଡ଼ିଶା ସରକାର ବି କହିଥିଲେ ଯେ ଆମେ ସାତଟା ବ୍ୟାରେଜ କରିବୁ, କିନ୍ତୁ କିଛି କାମ କରୁନାହାନ୍ତି। They can start doing it. ଆମର ଯେଉଁ ପାଣି ଅଛି, ଆମର ଓଡ଼ିଶାରେ ଯେଉଁ ପାଣି ଅଛି, ସିଆଡ଼େ ଯେଉଁ ପାଣି କଥା ତ ଛାଡ଼, ସେ ଯେଉଁ ଟ୍ରାଇବୁନାଲ ଗୋଟେ ଡିସିସନ୍ ଦେବ। ଆମର ଓଡ଼ିଶାରେ ପାଣି କିଛି କମ୍ ନାହିଁ। ସ୍ପେଶାଲି ମହାନଦୀରେ ଆରାଉଣ୍ଡ 25,000 MCM ପାଣି, ମାନେ ଇବ୍କୁ ଛାଡ଼ିଦେଲେ, 9 6,000 ଛାଡ଼ିଦେଲେ, ଆରାଉଣ୍ଡ 19,000 MCM ପାଣି ମହାନଦୀର ହୀରାକୁଦ ଡ୍ୟାମ୍ ତଳକୁ ଅଛି। ତ ସେଗୁଡ଼ାକ ତେଲ ନଦୀ ଯେଉଁ ଅଛି, ଏସବୁଥିରେ ସେମାନେ ବହୁତ କରିପାରିବେ।
ପ୍ରଚୁର ପାଣି ସାର୍ ଆମ ପାଖରେ ଅଛି, ମହଜୁଦ ହେଇକି ଅଛି, ଆମେ ତାକୁ ବ୍ୟବହାର କରିପାରିବା।
ଜଷ୍ଟ ଗୋଟେ ମିନିଟ୍ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆମର ବହୁତ ବ୍ରିଜ୍ ହେଉଛି, ଲୋକମାନେ ଗମନାଗମନ ବି ହେଉଛି। ସବୁ ବ୍ରିଜ୍, ଯୋଉଠି ବ୍ରିଜ୍ ହେଉଛି, ସେଠି ବ୍ରିଜ୍ କଲ, ବ୍ରିଜ୍ କମ୍ ବ୍ୟାରେଜ୍ ବି କରିଦେଇପାରିବ। ତେଲ ନଦୀରେ ମିନି କିଛି ନାହିଁ, not a single barrage is there. ଏଇଟା ବଡ଼ ନଦୀଟା, ସେଠି ସେଇଆଡ଼େ ସବୁ ବିଭୁକ୍ଷୁ ଜନତା, ସେଠି ଚାଷ ହେଇପାରୁନି। ସେଠି ବ୍ରିଜ୍ କମ୍ ବ୍ୟାରେଜ୍ ଯଦି କରିଦେବେ ସରକାର, କିଛି ନାହିଁ, ବ୍ରିଜ୍ରେ ଖର୍ଚ୍ଚ ହେଉଛି 200 crores, bridge cum barrage କଲେ ଖର୍ଚ୍ଚ ହେବ 900 କୋଟି। ତ ବ୍ରିଜ୍ କମ୍ ବ୍ୟାରେଜ୍ ସରକାର ଯଦି କରିବେ, ଆମର ବହୁତ ଉନ୍ନତି ହେଇପାରିବ। ତେଣୁ ଆମର ପାଣି ବି ଆମେ ୟୁଟିଲାଇଜ୍ କରିପାରିବା। ବର୍ତ୍ତମାନ ତ ଟ୍ରାଇବୁନାଲ ହେଲାଣି, ଟ୍ରାଇବୁନାଲ ଡିସିସନ୍, ଯିଏ ଯାହା ପଲିଟିକ୍ସ କରନ୍ତୁ, ଇଏ ନୋ ଏଫେକ୍ଟ। ଖାଲି କଥାକୁ ବାକଚାତୁରୀ କରିବେ, ସେ ବିଜେପି ବାକଚାତୁରୀ କରିବ, କଂଗ୍ରେସ ବାକଚାତୁରୀ କରିବ, ୟାର କିଛି ମାନେ ନାହିଁ। ଆମର ସରକାର ଦୁଇଟା କରିବା କଥା। ଟ୍ରାଇବୁନାଲ ତ ଆମର ହେଇଗଲା, ବର୍ତ୍ତମାନ ଟ୍ରାଇବୁନାଲ ଡିସିସନ୍ ନେବ, ସେ ଯେଉଁ ଇଞ୍ଜିନିୟର ମାନେ କାମ କରନ୍ତୁ, କିନ୍ତୁ ଏପଟେ ଇଞ୍ଜିନିୟର ମାନେ ଲଗେଇକି ଆମର ବ୍ୟାରେଜ ଡ୍ୟାମ୍ ତିଆରି କରାଯାଉ।
ସୁଧାର ସାର୍, ଏଇଠି ଗୋଟେ କଥା ସାର୍, ସିଧାସଳଖ ଭାବରେ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କହିଲେ ଭୁଲ ହେବ ନାହିଁ, କାରଣ ଆମେ ଗୁଡ଼ାଏ ଲଢ଼େଇ କରୁଛେ, ଗୁଡ଼ାଏ କଥା ବି ଚିନ୍ତା କରୁଛେ।
କିନ୍ତୁ ବ୍ୟାରେଜ କଥା ବି କରାଯାଇ ପାରନ୍ତା, ଆଉ ଅଳ୍ପ ଖର୍ଚ୍ଚରେ ମଧ୍ୟ ବ୍ୟାରେଜ ହେଇପାରନ୍ତା, ପାଣିକୁ ଆମେ ଅଟକେଇ ପାରନ୍ତେ। ତେବେ ଏ କଥା କାହିଁକି ହେଇପାରୁନି? ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ସରକାରଙ୍କର ଯୋଉ ନୀତି ନିୟମ ଅଛି, ତା କୁହନ୍ତି ଗୋଟେ, କାମରେ ପୁରା ଉଲ୍ଟା କରନ୍ତି। ଯଦି ଦେଖନ୍ତୁ, ଆଜି ଗୋଟେ ବଡ଼ ପ୍ରସଙ୍ଗ କରୁଛନ୍ତି, ମହାନଦୀର ଆମ ଭାଗ ଆମେ ପାଇବୁ, ଏ କଥା ଖୋଦ ରାଜ୍ୟ ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି। କିନ୍ତୁ ଏଇ ଯୋଉ ଆମେ ପାଇବୁ, ଆରେ ଆମେ ପାଇବା ପାଇଁ ହେଲେ ଆମକୁ ଟ୍ରାଇବୁନାଲରେ ଯାଇ ସେ ଲଢେଇ କରିବାକୁ ପଡିବ, ପ୍ରସଙ୍ଗ ରଖିବାକୁ ପଡିବ। ତମେ ପ୍ରସଙ୍ଗ ରଖିବନି, ଯୋଉଟା ରଥଯାତ୍ରା ଫେଲର ହେଇଗଲା। ପ୍ରସଙ୍ଗ ରଖିବା ପାଇଁ ତମ ପାଖରେ ସେମିତି ଯୋଗ୍ୟତା ଲୋକ ପାଉନା, ତମେ କେମିତି ଭାଗ ପାଇବ?
ଠିକ ଜାଗାରେ ଠିକ ପ୍ରସଙ୍ଗ ସରକାର ଉଠେଇ ପାରୁନାହାନ୍ତି।
ଉଠେଇ ପାରୁନାହାନ୍ତି, ଖାଲି ମିଡିଆ।
ବଢିଆ ବଢିଆ କଥାଟା ଆପଣ କହିଲେ। ଦେଖନ୍ତୁ, ମୁଁ ବି ସରକାରଙ୍କୁ ଆଗକୁ କହିଥିଲି, ମୁଁ କହିଲି ଦେଖନ୍ତୁ, ସରକାର ପୁରା ଡିପେଣ୍ଡ କରୁଛନ୍ତି ଆଇଏଏସ୍ ମାନଙ୍କ ଉପରେ। ଇଭେନ୍ ଟେକ୍ନିକାଲ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଆଇଏଏସ୍, ଗୋଟେ ଟେକ୍ନିକାଲ ଟିମ୍ କରନ୍ତୁ, ଯିଏକି ତାଙ୍କ ଯାହାଙ୍କର ଦକ୍ଷତା ଅଛି, ଯେଉଁମାନଙ୍କ ଏକ୍ସପିରିଏନ୍ସ ଅଛି, ସେମାନେ ଜିନିଷଟାକୁ ଠିକ୍ କରି ନେଇ ଥୋଇପାରିବେ ସିନା।
ମାନେ ଏକ୍ସପର୍ଟ ଟିମ୍ ସାର୍ ଆପଣ?
ଏକ୍ସପର୍ଟ ଟିମ୍, ହଁ।
କରିବା ପାଇଁ।
ଏକ୍ସପର୍ଟ ଟିମ୍ ସରକାର କରନ୍ତୁ, ଯିଏ ଯୋଉ ଫିଲ୍ଡରେ ଏକ୍ସପର୍ଟ ତାକୁ ଦାୟିତ୍ୱ ଦେଲେ ସେ ଭଲ କରି କାମଟା କରିବ। ଆପଣ ଭଲ କଥା କହିଲେ, ଧନ୍ୟବାଦ।
ସାର୍, ଯାହା ହଉ, ଆପଣ ଆସିଲେ, ଆମ ସହିତ ବହୁମୂଲ୍ୟ ସମୟ ଦେଲେ ଏବଂ ଲୋକଙ୍କୁ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ ଜଣାଇଲେ ଯେ ରାଜ୍ୟ ସରକାର ମଧ୍ୟ ସବୁ ଦିଗରେ ପଦକ୍ଷେପ ନେବା ଦରକାର। ଆମ ପାଖରେ ଯାହା ଜଳ ସମ୍ପଦ ରହିଛି, ଯେଉଁ ନଦୀ ଗୁଡ଼ିକର ବହି ଯାଉଥିବା ଜଳ ରହିଛି, ତାକୁ ବ୍ୟାରେଜ କରିକି, ବ୍ରିଜ କମ୍ ବ୍ୟାରେଜ ଯେଉଁ କଥା ଆପଣ କହିଲେ, ତାକୁ ନିର୍ମାଣ କଲେ ଆମେ ନିଶ୍ଚିତ ଭାବରେ ଆମ ଜଳକୁ ଆମେ ଆମର ଜମିରେ ଏବଂ ଅନ୍ୟାନ୍ୟ କଳକାରଖାନା ପାଖରୁ ଆରମ୍ଭ କରି ସବୁଥିରେ ବ୍ୟବହାର କରିପାରିବା। ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର ସାର୍, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।